ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମା ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଜୟ ମହାପ୍ରଭୁ। ମହାପ୍ରଭୁ, ଆପଣ ଅଣସର ଘରେ ବିରାଜମାନ ହୋଇଛନ୍ତି। ଭକ୍ତମାନେ ଆକୁଳ ହେଇକିରି ଆପଣଙ୍କୁ ଖୋଜିଛନ୍ତି। ଭକ୍ତ ଆପଣଙ୍କୁ ଦର୍ଶନ ନ ପାଇକିରି ମ୍ରିୟମାଣ ହୋଇପଡ଼ିଛି। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ? ଆକୁଳେ ବିକଳେ ଡାକ ଛାଡ଼ୁଛନ୍ତି, ରଖ ରଖ ମହାବାହୁ। ମହାପ୍ରଭୁ, ଭକ୍ତମାନେ ଆସୁଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ଯେତେବେଳେ ଆପଣଙ୍କୁ ଦର୍ଶନ ନ ପାଉଛନ୍ତି, ସିଏ ବଡ଼ ବଡ଼ ଚକା ଚକା ଆଖିକୁ ମନ ଭାରି ଦୁଃଖିତ ଅନୁଭବ କରୁଛନ୍ତି। ଇଏ କ'ଣ ଆଶ୍ଚର୍ଯ୍ୟ, ଠାକୁରେ ନାହାନ୍ତି, ଏ ଯେଉଁ ପଟିଦିଅ ଭାବରେ ଗୃହ ଅନ୍ଧକାର ରହିଛି। ମଣିମା କୁଆଡ଼େ ଗଲେ? ମୋ ମଣିମା କେଉଁଠି ଅଛନ୍ତି? ମୋ ମଣିମା, ମଣିମାକୁ ମୁଁ ଦର୍ଶନ କରିପାରୁନାହିଁ। ଭକ୍ତ ଆକୁଳେ ବିକଳରେ ହାତ ଟେକିକିରି ଡାକୁଛି, ରଖ ରଖ ମହାବାହୁ, ଦର୍ଶନ ଟିକେ ମିଳିବନି ଆଉ। ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କ'ଣ ମିଳିବନି? ଆପଣ ସେ ଅଣସର ଘରେ କ'ଣ ଏମିତି ରହିଥିବେ? ଆପଣଙ୍କର ପଦାକୁ ଆସିବେ ନାହିଁ? ହେ ମହାପ୍ରଭୁ, ଆପଣ ଆସନ୍ତୁ, ଆସନ୍ତୁ। କାହାକୁ କହିବୁ ଆଉ? ଆମେ କାହା ଆଗରେ କହିବୁ ମଣିମା ଆପଣ ନାହାନ୍ତି, ଅଣସର ଘରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, କ'ଣ ଲୀଳା କରୁଛନ୍ତି? ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ଯେଉଁ ଅଦ୍ଭୁତ ଲୀଳା। ମହାପ୍ରଭୁ 60 ପଉଟି ଭୋଜନ କରୁଥିବା ଠାକୁର ଏ ଅଣସର ସମୟରେ କ'ଣ ଭୋଜନ କରନ୍ତି, ଏ ଭାରି ଆଶ୍ଚର୍ଯ୍ୟର କଥା। ଆପଣମାନେ ଯଦି ଶୁଣିବେ, ଶ୍ରବଣ କରିବେ, ଆହୁରି କୌତୁହଳ ହେବ। ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବାହା ନ ଜାଣନ୍ତି କୃତ ମନୁଷ୍ୟ। ସକଳ ପ୍ରକାର ରହସ୍ୟର ଠାକୁର ହେଉଛନ୍ତି ମୋ ମଣିମା। ସିଏ ଲୀଳା ଏମିତିକା କ୍ଷେତ୍ର, ଏଠି ପାଦେ ପାଦେ ଲୀଳା। ଏଠି କ୍ଷେତ୍ର ଧନ୍ୟ ଧନ୍ୟ ସେ ଶ୍ରୀକ୍ଷେତ୍ର ମାଟି। ଏଇଥିପାଇଁ ଭକ୍ତମାନେ ନିଜର ସମସ୍ତ ଜଞ୍ଜାଳକୁ ଛାଡ଼ି ଦେଇକି ଆସନ୍ତି, ମଣିମାଙ୍କ ପାଖରେ ଗଡ଼ି ଯାଆନ୍ତି, ନିଜର ଦୁଃଖକୁ ଜଣେଇ ଦିଅନ୍ତି। ରୋଗ ଶୋଷ ବା ନ ଭୋଗେ କିଏ? ମହାପ୍ରଭୁ, ସମସ୍ତେ ରୋଗାକ୍ରାନ୍ତ, କିଏ ରୋଗ ନ ହେଇଛି? ଆପଣ ଜଣେଇଦେଲେ ଗୋଟିଏ ଠାକୁର କେବଳ, ଆପଣଙ୍କୁ ମଧ୍ୟ ଜ୍ୱର ହେଇଛି, ଜ୍ୱର ହେଇଛି। ଆପଣ ସେଇଥିପାଇଁ ଅଣସର ଘରେ ପଥି ପଣା ପିଇକିରି ଅଛନ୍ତି। ତେଣୁ ଆସନ୍ତୁ ଶ୍ରବଣ କରିବା, ସେ ଅଣସର ସମୟରେ କ'ଣ ସବୁ ଭୋଗ ଲାଗେ, କ'ଣ କ'ଣ ନୀତିକ୍ରାନ୍ତି ହୁଏ, ଆସନ୍ତୁ ଆଜି ଶ୍ରବଣ କରିବା। ଇନ୍ଦ୍ରଦ୍ୟୁମ୍ନ ପଚାରୁଛି, ହେ ଠାକୁରେ, ହେ ବ୍ରହ୍ମଦେବ, ମୋତେ କୁହନ୍ତୁ, କୁହନ୍ତୁ। ଦାରୁ ବ୍ରହ୍ମ ସ୍ୱରୂପସ୍ୟ ବିଷ୍ଣୁ ସ୍ନାନଶ୍ଚ ବେଶତି ନିରୋଧନ ଗୃହେ ତସ୍ୟ। ତେଣୁ ଏ ଯେଉଁ ନିରୋଧନ ଗୃହେ ବାଉଁଶ ତାଟି ଆବରଣ ଭିତରେ ଯେଉଁ ମହାପ୍ରଭୁ ଅଛନ୍ତି, ଆପଣ କହିଲେ, ଆହା, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ଠାକୁର 56 ଭୋଗ 60 ପଉଟି ଖାଉଥିବା ଠାକୁର ଆଜି ଗୁପ୍ତ ଭାବରେ ରହୁଛନ୍ତି ଆଉ ପଣା ପିଇକିରି ରହୁଛନ୍ତି। ଆହା, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ। ତେଣୁ ହେ ବ୍ରହ୍ମନ, ମୋତେ କୁହନ୍ତୁ। କିନ୍ତୁ ରାଜା ହାତ ଯୋଡ଼ି ଦେଉଛି। କୋ ବିଧି ତତ୍ର ଜାୟତେ ଚତୁର୍ନା ଦାରୁ ରୂପିଣୀ ତଦବଦାସ ସୁରଶ୍ରେଷ୍ଠ ଯଦି ଚିନ୍ମୟ ଅନୁଗ୍ରହ। ତେଣୁ ମୋତେ ଆପଣ କୃପା କରି କୁହନ୍ତୁ, କ'ଣ ରହିଛି ତାର ରହସ୍ୟ? ବ୍ରହ୍ମା ଆନନ୍ଦିତ ହେଇଯାଉଛନ୍ତି। ଭକ୍ତ ହବ ତ ଏମିତି ହବ, ଇନ୍ଦ୍ରଦ୍ୟୁମ୍ନଙ୍କ ପରିକା ହବ। ସକଳ ଜଞ୍ଜାଳକୁ, ସକଳ ରାଜ ପ୍ରାଚୁର୍ଯ୍ୟକୁ ତ୍ୟାଗ କରିଦେଇକି ତପସ୍ୱୀ ଭାବରେ ମହାପ୍ରଭୁ କ'ଣ ଖାଇବେ, କେମିତି ରହିବେ, ସେ ଚିନ୍ତା ଯିଏ ଅହରହ କରୁଥାଏ, ତାଙ୍କ ଭଳିଆ ରାଜା କୋଉଠି ନାହାନ୍ତି। ବ୍ରହ୍ମ ଉବାଚ, ଏଦಂ ଗୋପ୍ୟତର ବିଷ୍ଣୁ କଥୟାମି ସମାସତ ଯତୋ ନୀଳାଦ୍ରିସିଂହସ୍ୟ ଭକ୍ତୋସି ନୃପସତ୍ତମ। ଇଏ ହେଉଛି ଅତ୍ୟନ୍ତ ଗୋପନୀୟ କଥା, ହେ ରାଜା, ତୁମକୁ ହିଁ କହୁଛି, ଅନ୍ୟଥା କେଉଁଠି ପ୍ରକାଶ କରିବ ନାହିଁ। ତୁମେ ହେଉଛ ରାଜା ଓ ରାଜା ହିଁ ଜାଣିଲେ ସକଳ ପ୍ରକାର ନୀତିକ୍ରାନ୍ତି ସବୁ ଅନୁଷ୍ଠିତ କରିବ ନା। ତେଣୁ କଥୟାମି ସମାସତ, ମୁଁ କହୁଛି, ତୁମେ ସାବଧାନ ହେଇକିରି ଶୁଣ। ଯତୋ ନୀଳାଦ୍ରି ସିଂହ, ସିଏ ହେଉଛି ସିଂହ, ଯେଉଁଠି ରହିଲେ ବି ତାର ସିଂହାସନ ଦରକାର ନାହିଁ, ଯେଉଁଠି ରହିଲେ ବି ରାଜା ଇଏ। ସର୍ବେଷାଂ କ୍ଷେତ୍ରାଣାମ ରାଜସ୍ୟ ପୁରୁଷୋତ୍ତମ, ସକଳ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛି ପୁରୁଷୋତ୍ତମ। ସର୍ବେଷାଂ ଦେବାନାମ ରାଜସ୍ୟ ପୁରୁଷୋତ୍ତମ। ତେଣୁ ଯେଉଁଠି ରହିବେ ସେଠି ରାଜା ନୀଳାଦ୍ରି ସିଂହ ଇଏ। ତେଣୁ ବିଦ୍ୟାପତେର୍ନ 11 5 ଦିନେଷ୍ୱପି।
ସୀତା ପ୍ରପାନ୍ନୈ ବିଷ୍ଣୁ ସକର୍ପୂରେଶ ପୂଜୟି। ତେଣୁ କ'ଣ କରିବ? ବିଦ୍ୟାପତିର ବଂଶଜମାନେ, ପତି ମହାପାତ୍ର ଯେଉଁ ଅଛନ୍ତି, ସେ କ'ଣ କରିବେ? ଯେଉଁ 15 ଦିନ ଧରିକିରି ମହାପ୍ରଭୁଙ୍କର ଭୋଗ ନୀତି, ମହାପ୍ରଭୁ କ'ଣ ଖାଇବେ, ଖୁଆଇଦେବେ ମହାପ୍ରଭୁଙ୍କୁ 15 ଦିନ ପର୍ଯ୍ୟନ୍ତ। ସୀତା ପ୍ରପାନକୀ ବିଷ୍ଣୁ, ଶୀତଳ ଦ୍ରବ୍ୟ, ତରଳ ଖାଦ୍ୟ, କର୍ପୂର ମିଶ୍ରିତ ପଣା ମହାପ୍ରଭୁଙ୍କୁ ଲାଗି କରିବେ। କର୍ପୂରେଶ୍ଚ ପୂଜୟି। ତେଣୁ ମହାପ୍ରଭୁ ପଣା ପିଇକିରି 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। କେତେ ବଡ଼ କଷ୍ଟକର ଜୀବନ! ସମସ୍ତଙ୍କ ଜୀବନରେ ରୋଗ ଶୋକ ସବୁ ଅଛି। ସମସ୍ତେ ସେ ଦୁଃଖକୁ ସେ ସମୟରେ ଯେତେବେଳେ ଥାଆନ୍ତି ନା, ଅନୁଭବ କରିଥାନ୍ତି। କିନ୍ତୁ ମହାପ୍ରଭୁ ସେହିପରି ଭାବରେ ଅଛନ୍ତି। କାଳେ ତ୍ରୟେପି ନୃପତେ ନିର୍ମାଲ୍ୟୋ ନ ବହିର୍ନୟେତମ୍ ଶ୍ରଦ୍ଧା ଭକ୍ତିଯୁତୟଶ୍ଚ ବଂଶାବରଣ ବାହ୍ୟତ। ତେଣୁ ସୁନ୍ଦର ଭାବରେ ଏ ସମୟରେ ମହାପ୍ରଭୁ ଯେଉଁ ବସ୍ତ୍ର ଅଳଙ୍କାର, ବସ୍ତ୍ର ଫୁଲ ଯେଉଁ ଲାଗୁ ହେଉଥିବ, ଏସବୁ ଜିନିଷ ବାହାରକୁ ନେବ ନାହିଁ। ନିର୍ମାଲ୍ୟମ ନ ବହିର୍ନୟେତ, ଏସବୁ ଗୁପ୍ତ ରହିବ, ଏ କରାଳ ସବୁ ଗୁପ୍ତ ରହିବ, ବାହାରକୁ ନେବ ନାହିଁ। ସୀତା ପ୍ରପାଣକେ କ୍ଷିପ୍ରା ଦୁଗ୍ଧସାର ମନୋହରಂ ଚିନ୍ତୟିତ୍ୱା ପରಂ ବ୍ରହ୍ମ ତଦତର୍ଚ ସମର୍ପୟିତମ୍। ଶୀତ ପ୍ରପାଣକେ କ୍ଷିପ୍ତ୍ୱା, ମିଶ୍ରି ପଣାରେ କ୍ଷୀର ସର ମିଶେଇକିରି ମହାପ୍ରଭୁଙ୍କୁ ସ୍ମରଣ କରିକିରି ସମର୍ପଣ କରିଦେବ। ଚିନ୍ତୟିତ୍ୱା ପରମ ବ୍ରହ୍ମ, ତ ମହାପ୍ରଭୁ ଏବେ ବର୍ତ୍ତମାନ ପରମ ବ୍ରହ୍ମ ଭାବରେ ଚିନ୍ତା କରିକିରି ମହାପ୍ରଭୁଙ୍କୁ ସମର୍ପଣ କରିଦେବ ପଣାକୁ। ବିଶ୍ୱାବସୁର ନୟେଜା ବଂଶ ବିଦ୍ୟାପତିସ୍ତଥା ତଦା ଦାରୁରୂପସ୍ୟ ବିଷ୍ଣୁରଙ୍ଗାତ ପୁନର୍ପୁନଃ। ତେଣୁ ଏହିପରି ଭାବରେ ବିଶ୍ୱାବସୁର ବଂଶଜମାନେ, ବିଦ୍ୟାପତିର ବଂଶଜମାନେ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ସେବା ଶୁଶ୍ରୂଷା କରିକିରି 15 ଦିନ ଧରିକିରି ଅଣସର ନୀତିକ୍ରାନ୍ତି ସବୁ ଅନୁଷ୍ଠିତ କରିବେ। ଧଳା ଫୁଲ ଲାଗି ହେବ, ଧଳା ବସ୍ତ୍ର ମହାପ୍ରଭୁ ଲାଗି ହେବ, କୌଣସି ରଙ୍ଗ ବେରଙ୍ଗର ବସ୍ତ୍ର ଲାଗି ହେବ ନାହିଁ। ଅନ୍ଧକାର ଗୃହ ରହିବ, ଘଣ୍ଟ ଘଣ୍ଟା ବାଜିବ ନାହିଁ। ଅତି ଗୁପ୍ତ ଭାବରେ ଏ ସମସ୍ତ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ, ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଅଣସର ସମୟରେ ମହାପ୍ରଭୁ କେବଳ ପଣା ହିଁ ପିଇକିରି ରୁହନ୍ତି 15 ଦିନ ଧରିକି। ତାପରେ ମହାପ୍ରଭୁ ସ୍ନାନ ଉତ୍ସବରେ ଗଜାନନ ବେଶରେ ବୁଲିକିରି, ବଡ଼ ପାହାଡ଼ ବୁଲେଇକିରି ମହାପ୍ରଭୁ ଯେଉଁ ଭୋଜନ କରିଥିଲେ, ସେ ମନ ଭରିକିରି ଭୋଜନ କରିଥିଲେ ସେ ଗୋଟିଏ ଦିନ। ତାପରେ ଯେତେବେଳେ ମହାପ୍ରଭୁ ଆସିବେ ରଥ ଉପରକୁ, ବାଟ ସାରା ପନ୍ତି ଭୋଗ, ଅନେକ ମଠ ମନ୍ଦିର ତରଫରୁ ବାଟରେ ପନ୍ତି ଭୋଗ। ଆଉ ପୁଣି ଆସିବେ ଆଡ଼ପ ମଣ୍ଡପରେ ଅନେକ ଅନେକ ଭକ୍ତଙ୍କୁ ଦର୍ଶନ କରିକିରି ଅନେକ ଅନେକ ଦିବ୍ୟ ଲୀଳା ଅନୁଷ୍ଠିତ କରିବେ। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିବେ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି, ଯେଉଁଦିନ ଯେଉଁ ଯେଉଁ ନୀତିକ୍ରାନ୍ତି ସବୁ ରହିଛି, ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ରଥଯାତ୍ରା, ହେରାପଞ୍ଚମୀ କଥା, ବାହୁଡ଼ା ଯାତ୍ରା, ଲକ୍ଷ୍ମୀନାରାୟଣ ଭେଟ, ପୋଡ଼ପିଠା କଥା, ଆଉ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏ ସମସ୍ତ ଯେଉଁ କଥା ରହିଛି, ସମସ୍ତ କଥା ନିଶ୍ଚିନ୍ତ ଯେଉଁଦିନ ନୀତିକ୍ରାନ୍ତି ସବୁ ପାଳନ ହେବ, ସେଇଦିନ ଆପଣମାନେ ଶ୍ରବଣ କରିପାରିବେ ମହାପ୍ରଭୁଙ୍କ ଦିବ୍ୟ ଅମୃତମୟ କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।